Friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ସଣ୍ଡେର କ୍ଲିପ୍। ସେଦିନ ମୁଁ 5ଟା ବେଳେ ଉଠି, 4:30ରେ ଉଠି ପଡ଼ିଥିଲି। ଉଠିକି ରାତିରେ ବାସନ ସବୁ ପଡ଼ିଥିଲା, କିଛି ମାଜି ନଥିଲି, ଖାଲି ଗ୍ୟାସ୍ କ୍ଲିନ୍ କରିକି ଶୋଇପଡ଼ିଥିଲି। ତ ବାସନ ତକ ଆଗ ମାଜିଲି। ମାଜି ସାରିଲା ପରେ ଏଠି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନାଉଛି। ଲଞ୍ଚରେ ଆଜି ମୁଁ ବନେଇବି ଅଣ୍ଡା ତଡ଼କା ଆଉ ରୁଟି। ଆଜି ତ ହେଉଛି ରବିବାର, ଖୁଦୁରୁକୁଣୀ ଓଷାର ଦ୍ୱିତୀୟ ପାଳି। ତ ମୁଁ ତ ରବିବାର ଆଇଁଷ ଖାଉନି, ଖାଲି ହଜବେଣ୍ଡଙ୍କ ପାଇଁ ଆଉ ଝିଅ ପାଇଁ ବନେଇଦେବି। ତ ସେମାନେ ଖାଇବେ, ଝିଅ ପାଇଁ ରଖିଦେବି, ସେ ଭାତ ସାଙ୍ଗେ ଖାଇଦେବ। ଆଉ ହଜବେଣ୍ଡଙ୍କ ପାଇଁ ଅଣ୍ଡା ତଡ଼କା ରୁଟି ଲଞ୍ଚ ବକ୍ସରେ ପ୍ୟାକ୍ କରିକି ତାଙ୍କୁ ଦେଇଦେବି, ସେ ଅଫିସରେ ଖାଇଦେବେ। ଆଜି ହେଉଛି ସଣ୍ଡେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ ଯେ ହଜବେଣ୍ଡଙ୍କର ମୋର ସଣ୍ଡେରେ ଅଫିସ୍ ଅଛି। ଯେତେବେଳେ ସବୁ ସଣ୍ଡେରେ ପିଲାଙ୍କର ସ୍କୁଲ ଛୁଟି ହୁଏ ଆଉ ସମସ୍ତଙ୍କ ହଜବେଣ୍ଡମାନଙ୍କର ଅଫିସ୍ ଛୁଟି ହୁଏ, କିନ୍ତୁ ସେମାନେ ଘରେ ରହନ୍ତି। କିନ୍ତୁ ମୋ ଘରେ ସବୁବେଳେ କାମ ହିଁ କାମ। ଝିଅର ସଣ୍ଡେ ଛୁଟି, ସରି, ଝିଅର ସଟରଡ଼େ ଆଉ ସଣ୍ଡେ ଛୁଟି, ସିଏ ଘରେ ରହେ। ଆଉ ହଜବେଣ୍ଡଙ୍କର ଫ୍ରାଇଡ଼େ ଛୁଟି, ସିଏ ଫ୍ରାଇଡ଼େରେ ଘରେ ରହନ୍ତି ଆଉ ସଟରଡ଼େ ସଣ୍ଡେ ସିଏ ଅଫିସ୍ ଯାଆନ୍ତି। ତ ମୋର ଏମିତି ସପ୍ତାହ ଯାକ ସବୁବେଳେ କାମ ଲାଗିଥାଏ। କେତେବେଳେ ମୋ ହାତରୁ କାମ ଛାଡ଼େ ନାହିଁ, ସବୁବେଳେ ଏମିତି କାମ ଚାଲିଥିବ ମୋର। ତ କେତେବେଳେ ହେଇକି ମୁଁ କେଉଁଦିନ ଯଦି ଭାବିଥିବି ହଁ ଆଜି ଟିକେ ଲେଟ୍ରେ ଉଠିବି, ତଥାପି ବି ହେଇପାରିବନି। କାହିଁକିନା ଶୁକ୍ରବାର ଯଦି ଲେଟ୍ରେ ଉଠିବି ଝିଅ ଯାଇପାରିବେନି, ଆଉ ଶନିବାର ରବିବାର ଲେଟ୍ରେ ଉଠିଲେ ହଜବେଣ୍ଡକୁ ଲଞ୍ଚ କରିକି ଦେଇପାରିବେନି, ସିଏ ମଧ୍ୟ ଯାଇପାରିବେନି। ତ ସେଥିପାଇଁ ସବୁବେଳେ ମୋର ଏମିତି ବିଜି ସେଡ୍ୟୁଲ୍ ଚାଲିଥାଏ। ତ ଏଠି ମୁଁ ତରକାରୀ ଅଣ୍ଡା ତଡ଼କା ପାଇଁ ପ୍ରଥମେ ପିଆଜକୁ ଭାଜୁଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା କଲର୍ ହେଲା ପର୍ଯ୍ୟନ୍ତ। ତାପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି। ତାପରେ ସିଏ ଟିକେ ଭାଜି ହେଲା ପରେ ତାପରେ ସେଥିରେ ମୁଁ ଟମାଟୋ ପକାଇ ଦେଇଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଅଣ୍ଡା ତଡ଼କା ପାଇଁ ମୁଁ ଅଣ୍ଡା ଭୁଜିଆ କରିକି ରଖିଦେଇଛି। ଏବଂ ଏପଟେ ଟମାଟୋ ପକାଇ ସାରିଲା ପରେ ମୁଁ ସବୁ ଡ୍ରାଏ ମସଲା ପକାଇଦେବି। ଡ୍ରାଏ ମସଲାରେ ମୁଁ ନେଇଛି ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ଗରମ ମସଲା। ବାସ୍, ଏତିକି ପକାଇଦେବି। ପକାଇ ଦେଇକି ଟିକେ ଲୁଣ ପକାଇଦେବି ଆଉ ପାଣି ଟିକେ ଦେଇକି ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଇକି ଛାଡ଼ିଦେବି ମସଲାଟା ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ।
ସକାଳୁ ସକାଳୁ ଉଠି ପଡ଼ିଲାଣି। ଆଗେ କ୍ୟା ହୁଆ? କାଖେଇ ଦେବି ସକାଳୁଟାରୁ, କାଖ ହବୁ। ରୋଷେଇ କରୁଛି ପରା। ରୋଷେଇ କରିବିନି? ବାବା ଅଫିସ ଯିବେନି? ନାଇଁ, ଅଫିସ ଛାଡ଼ିବେନି ବାବାଙ୍କୁ? ଆଉ ଘରେ ରଖିଦେବା। ହଁ, ଯେତେବେଳେ କାମ ଥିବ ସକାଳୁ ସକାଳୁ ଇଏ ଉଠି ପଡ଼ିବ। କାଖେଇ ଦେବି? ଛୋଟ ଛୁଆ ହଉଛ କାଖ ହବାକୁ।
ମସଲାଟା ଟିକେ କଷି ହେଲା ପରେ ତାପରେ ମୁଁ ଏଥିରେ ଯେଉଁ ଅଣ୍ଡା ଭୁଜିଆ କରିକି ରଖିଥିଲି ସେଇଟା ପକାଇ ଦେଇଥିଲି। ପକାଇ ଦେଇକି ତାକୁ ଆଉ ଟିକେ ଢାଙ୍କୁଣୀ ଦେଇ ଦେଇକି ଘୋଡ଼େଇ ଦେଇକି ରଖିଥିଲି ଭଲ ଭାବରେ ସେ କଷି ହେବା ପାଇଁ। ଯେମିତି ସେ କଷି ହେଇଗଲା, ତାପରେ ମୁଁ ବୁଟ ଡାଲି ସିଝେଇକି ରଖିଥିଲି, ବୁଟ ଡାଲିକି ପକାଇଦେଲି ସେଥିରେ ମସଲାରେ। ଆଉ ଦରକାର ଯେତିକି ଦରକାର ପାଣି, ସେତିକି ପାଣି ମୁଁ ସେଥିରେ ପକାଇଦେଲି ତରକାରୀରେ। ତରକାରୀରେ ବେଶୀ ପାଣି ପକାଇଲେ ଟେଷ୍ଟ ଲାଗିବନି ତଡ଼କା, ଟିକେ ବହଳିଆ ବହଳିଆ ହେଲେ ଭଲ ଲାଗିବ। ତ ଅଳ୍ପ ମୁଁ ପକାଇଦେଲି ପାଣି। ପକାଇ ଦେଇକି ତାପରେ କିଛି ସମୟ ଘୋଡ଼େଇକି ରଖିଦେଲି। ତାପରେ ତଡ଼କା ମୋର ବନେଇକି ରେଡ଼ି ହେଇଗଲା। ଆଉ ଏପଟେ ମୁଁ ରୁଟି ବନାଉଛି, ସେପଟେ ତଡ଼କା ମୋର ହେଇଗଲାଣି। ତଡ଼କା ହେଇସାରିଲା ପରେ ପୁଣି ଗ୍ୟାସ୍ ଫ୍ୟାସ୍ ପୋଛିକି ପୁଣି ରୁଟି ବନେଇଲି ସବୁ, କାହିଁକିନା ମୋର ଖୁଦୁରୁକୁଣୀ ନା, ମୁଁ ଖାଇବିନି, ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ରୁଟି କରୁଛି। ତ ହଜବେଣ୍ଡଙ୍କୁ ଏବେ ଲଞ୍ଚ ବକ୍ସ ପ୍ୟାକ୍ କରିକି ଦେଇଦେବି। ତାପରେ ଝିଅ ତ ଉଠି ପଡ଼ିଥିଲା, ତାକୁ ସାଙ୍ଗେ ସାଙ୍ଗେ ମୁଁ କ୍ଷୀର ପିଆଇ ଦେଇଥିଲି। ଉଠିଲା ପରେ ବ୍ରସ୍ କରି ତାକୁ କ୍ଷୀର ପିଆଇଦେଲି। ମୁଁ କହିଲି ଆଉ ତ ଖୁଆଇ ହେବନି ନା କିଛି, ତ ବ୍ରସ୍ କରିଦେବି ତାକୁ, ଆଗ କ୍ଷୀର ପିଆଇଦେବି, ତାପରେ ଯାଇକି ମୁଁ ରୁଟି କରିବି। ତ ତା ଟେନସନ୍ ଆଉ ନାହିଁ, ସେ ତାର ବସି ଟିଭି ଦେଖୁଛି, ମୁଁ ମୋର ଏଠି ରୁଟି କରିଦେବି। ରୁଟି କରିସାରିଲା ପରେ ହଜବେଣ୍ଡ ଗାଧେଇକି ଆସିଲେ ତାଙ୍କର ସେ ଖାଇ ପିଇକି ଅଫିସ୍ ପଳେଇବେ। ତାପରେ ମୋର ଘର କାମ ପୁଣି ଷ୍ଟାର୍ଟ ହେଇଯିବ। ସକାଳୁ କାଲି ରାତିରେ ଅର୍ଡ଼ର ହେଇଥିଲା, ଆସିକି ପହଞ୍ଚି ଯାଇଛି। ଆସିଛି ଆଳୁ, ପିଆଜ, ଟମାଟୋ ଆଉ ଭେଣ୍ଡି। ତ ଏଠି ଥୁଆ ହେଇଛି, ତାକୁ ପରେ ଥୋଇବି। ଏବେ ଟାଇମ୍ ହେଇଛି 7ଟା, ଦେଖେଇ ଦେଉଛି। ଟାଇମ୍ 7ଟା ହେଲା। ଝିଅ ତାର ଏଠି ବସିକି ଟିଭି ଦେଖୁଛି। ସକାଳୁ ସକାଳୁ ଆଜି ଉଠି ପଡ଼ିଲାଣି, ବସିକି ଟିଭି ଦେଖୁଛି ସେ।
ରାଇମ୍ସ। ଅଦି କ'ଣ ଦେଖୁଛି? ରାଇମ୍ସ। ସକାଳୁ ସକାଳୁ ସେ 6:30ରେ ଉଠିଲାଣି। ଆଜି ସ୍କୁଲ ନାହିଁ କି ଟ୍ୟୁସନ୍ ନାହିଁ, ସଣ୍ଡେ ଆଜି ଛୁଟି, କିନ୍ତୁ ସେ ସକାଳୁ ଉଠିକି ବସି ପାରିଲାଣି। ସ୍କୁଲ ଟ୍ୟୁସନ୍ ଥିଲେ ତାକୁ ଡାକିବାକୁ ପଡ଼ିବ, ଝିଅ ଉଠେ ଉଠେ ଉଠେ। ଆଉ ବାହାରେ ଦେଖନ୍ତୁ କେତେ ଜୋରସେ ଖରା ହେଲାଣି। 7ଟା ହେଇଛି, ବହୁତ ଜୋରସେ ଖରା ଆସିଲାଣି। ଓଡ଼ିଶାରେ ବର୍ଷା ହେଇକି ସବୁଆଡ଼େ ବନ୍ୟା ହେଇଗଲାଣି, କିନ୍ତୁ ଦିଲ୍ଲୀରେ ବର୍ଷା ଟିକେ ବି ନାହିଁ। ଖରା ଯେ ପ୍ରବଳ ଖରା, ଗରମ ପ୍ରବଳ ହେଉଛି। ବାବାଙ୍କୁ ଛାଡ଼ି ଦେଇକି ଅଦି ଆସିଲା।
You go, you go. ସମସ୍ତେ ଭଜିବେ। ये है मम्मी पैक ଆଉ ये ଦାଦି पैक, ये है गए दादी पैक।
କ'ଣ କହୁଛୁ କହିଲୁ ତୁ? କ'ଣ ଖାଇବୁ?
ଛତୁଆ।
ଛତୁଆ ଖାଇବୁ? ତୁ ଖାଲି ସକାଳୁ ସକାଳୁ ସବୁ ଛତୁଆ ଖା। କ'ଣ ପଚାରିଲେ, କ'ଣ ଖାଇବୁ ପଚାରିଲେ କହିବୁ ଛତୁଆ। ତ ଆଜି ହେଉଛି ଖୁଦୁରୁକୁଣୀ ଓଷା। ସବୁ କାମ ସକାଳୁ ମୋର ସରିଲାଣି। ଘର ଦ୍ୱାର ଓଳାଓଳି ପୋଛା ପୋଛି ସବୁ କରିଦେଇଛି। ଏବେ ଆସିକି ହେଲାଣି ଟାଇମ୍ 1। ଝିଅକୁ ଖୁଆଇ ସାରିଲିଣି, ତାକୁ ଆଜି ଶୁଆଇଦେବି, କାହିଁକିନା ସେ ଆଜି ତା ଛୁଟି ଅଛି। ସକାଳୁ ସକାଳୁ 6:30ରେ ଉଠି ପଡ଼ିଲାଣି। ଏ ନ ଶୋଇବ ଯଦି ସେ ସନ୍ଧ୍ୟା ହଉ ହଉ ଘୁମେଇବ। ତ ମୁଁ ତାକୁ ଶୁଆଇଦେବି ଆଗ। ତାପରେ ମୁଁ ଖାଇନି, ଏବେ ଖାଇବି। ଖୁଦୁରୁକୁଣୀ ମୁଁ ଖାଲି ଲାଷ୍ଟ ପାଳି କରୁଛି, ଆଉ କେଉଁ ପାଳି କରୁନି। ତ ଲାଷ୍ଟ ପାଳି ମୁଁ ଓଷା କରିବି, ସେଥିପାଇଁ ମୁଁ ଆଜି ଖାଲି ଆଉ ଆଇଁଷଟା ମୁଁ ଖାଲି ବାରିକି ରହୁଛି, ଆଇଁଷ ଖାଉନି ଖୁଦୁରୁକୁଣୀରେ। ତ ମୁଁ ଏବେ କରିଦେଇଛି, ଦହି ପଖାଳ କରିଦେଇଛି ଆଉ ଭଜା କରିଦେଇଛି, ଖାଇଦେବି। ଖାଇବି ଯେ ଆଗ ଝିଅକୁ ଆଗ ଶୁଆଇବି, ନ ଶୁଆଇଲେ ଇଏ ବହୁତ ଦୁଷ୍ଟ ହେଲାଣି ଏନେ। ତାକୁ ଆଗ ଶୁଆଇଦେବି। ଶୁଆଇ ସାରିଲା ପରେ ଯାଉଛି ଖିଆପିଆ କରିବି, ତାପରେ ଆଉ ଯାହା କାମ ଅଛି ହେବ। ଆଉ ଆଜି ତ ଖୁଦୁରୁକୁଣୀ। ଆମ ଘରେ ହେଉଛି, ମୋ ବାପ ଘରଠି ମୋ ଭଉଣୀ ଖୁଦୁରୁକୁଣୀ ଓଷା କରୁଛି ଘରେ। ତ ମୁଁ ତାକୁ କହିଛି ସେ କିଛିଟା କ୍ଲିପ୍ ସୁଟ୍ କରିକି ପଠେଇବ, ତ ମୁଁ ଏଇ ଭିଡ଼ିଓରେ ହିଁ ଆଡ଼୍ କରିଦେବି। ଏଇ ଭିଡ଼ିଓଟା ଟିକେ ଲେଟ୍ ହେବ ଗଲାବେଳକୁ, 2-3 ଦିନ ଲାଗିପାରେ, ମଙ୍ଗଳବାର ବୁଧବାର ହେଇଯିବ ଗଲାବେଳକୁ, କାହିଁକିନା ମୋତେ ଟାଇମ୍ ନାହିଁ ଏଡ଼ିଟ୍ କରିବାକୁ। ତ ଏଡ଼ିଟ୍ କଲାବେଳକୁ ଟିକେ ଲେଟ୍ ହେଉଛି, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଛାଡ଼ିବି ଭିଡ଼ିଓଟା। ତ ଦେଖନ୍ତୁ ସେଠି କେମିତି ହେଉଛି, ସିଏ ଖାଲି କହି ପକେଇବ ସବୁ। ଡ୍ୟାନ୍ସ କୋଉଠି ସେ ଖାଲି ଡ୍ୟାନ୍ସ, ଏଇ ଡ୍ୟାନ୍ସ କରି ପକଉଛି। ସ୍କୁଲରେ କେତେ ଭଲ ଡ୍ୟାନ୍ସ ଶିଖା ହେଉଛି, ସେ ଏଇଭଳିଆ ଡ୍ୟାନ୍ସ କରିବ ଖାଲି।
ସ୍କୁଲରେ କେମିତି ଶିଖାଉଛି ସେମିତି କରୁନୁ ଡ୍ୟାନ୍ସ। ହଁ, ସ୍କୁଲରେ କେମିତି ଶିଖାଉଛି? ରାଧା ଯୋଉ ହେଇଥିଲୁ କେମିତି ଡ୍ୟାନ୍ସ କରୁଥିଲୁ? ଏମିତି ଏମିତି ସେ ପୋଜ୍ ଦେଇକି ରାଧା ଡ୍ୟାନ୍ସ କରୁଥିଲା।
କୃଷ୍ଣା ହେ।
କୃଷ୍ଣା ହେ। ଏମିତି ବଂଶୀ ବଜାଉଥିଲେ କୃଷ୍ଣା।
हाँ, ये तो दुई दुई दिया ऐसे आता दुई दुई आता कहीं भी काखो दुई दुई।
କଣ ଏଇନେ?
ଦୁଇ ଦୁଇ ଦୁଇ।
ଯାଉଛି, ତାକୁ ଆଗ ଶୁଆଇଦେବି। ଏମିତି କ'ଣ ହେଉଛି? ତାପରେ ଆଉ ଯାହା କାମ ଦାମ ଅଛି କରିବା। ଏବେ ଭଲ ଖରା କରିଥିଲା, ଏଇନେ ମେଘ ଉଠେଇଲାଣି। ହଉ, ମୁଁ ଯାଉଛି। ଝିଅ ଏଠି ଶୋଇପଡ଼ିଛି। ଏବେ ଟାଇମ୍ ହେଲାଣି 5:30। ତାକୁ ମୁଁ 2ଟା ବେଳେ କହୁଛି ଶୁଅ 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 ବୋଲି, ସେ ଶୋଉନଥିଲା। ଏବେ ଏଇଠି ଶୋଇଛି। ସେ ଏବେ ଶୋଇଛି, ତାକୁ ଏଇନେ ଉଠେଇବିନି। ମୁଁ ଯାଉଛି ମୋ କାମ ସାରିଦେବି। ଏପଟେ ଆଜି ଦିନ ଯାକ ଖାଲି ଖରା ବର୍ଷା ଖରା ବର୍ଷା ଏମିତି ହେଉଛି ଯେ ଲୁଗାପଟା ମୁଁ ବାରମ୍ବାର ଖାଲି ଆଣୁଛି, ପୁଣି ଶୁଖାଉଛି, ଘରକୁ ଆଣୁଛି, ପୁଣି ଶୁଖାଉଛି। ଏବେ ଏଇଠି ଖରା ଦେଖେଇଛି, ନେଇକି ପୁଣି ଲୁଗାପଟା ଶୁଖେଇ ଦେଇଛି।
ଏବେ ଟାଇମ୍ ଆସିକି ହେଲାଣି 6:30। ଆଉ ଲୁଗାପଟା ଗୁଡ଼ା ସବୁ ଶୁଖି ଯାଇଥିଲା, ମୁଁ ତାକୁ ସବୁ ତୋଳିକି ଆଣିଲି ହେରି। ମୁଁ କହିଲି ଆଣିକି ଆଉ ରଖିବିନି ଆକୁ, ଏଇନେ ଗଦେଇକି କେଉଁଠି ରଖିଲା ମାନେ ଜାଗା ମାଡ଼ି ବସିବ। ତେଣୁ ମୁଁ କହିଲି ଆଗ ୟାକୁ ସବୁ ଭଙ୍ଗା ଭଙ୍ଗି କରି ରଖିଦେବି, ତାପରେ ଯାଇକି ଝିଅକୁ ଉଠେଇବି, ତା କ୍ଷୀର ଫିର ପିଇବ, ତାପରେ ରାତି ପାଇଁ ପୁଣି ଡିନର୍ କ'ଣ ବନାହେବ। ତ ଲୁଗାପଟା ଗୁଡ଼ାକ ଆଗ ଭାଙ୍ଗିଦେବି, ତାପରେ ଯାଇକି ଘର ଦ୍ୱାର ଓଳେଇବି, ଧୂପ ଫୂପ ଦେବି, ତାପରେ ରାତି ରୋଷେଇ ଷ୍ଟାର୍ଟ ହେବ। ଦିନଯାକ ଯେତେ କାମ କଲେ ବି ଘରୁ କାମ ଜମା ଛାଡ଼ୁନି। ଯଦି ଦିନ ଯାକ କାମ କରୁଥିବ, ତାହେଲେ ଯୁଆଡ଼ୁ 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 ହେଲେ କାମ ଯେମିତି ହେଲେ ବି ବାହାରୁଥିବ। କାମ କେତେବେଳେ ଛାଡ଼ିବାର ନାହିଁ। ତେଣୁ ସକାଳ ଭୋର 5ରୁ ଉଠିକି ବି ସନ୍ଧ୍ୟା 6ଟା ଆସିକି ହେଲାଣି, 6:30 ହେଇଯିବ, କାମ ମୋର ସରିବାକୁ ଏପର୍ଯ୍ୟନ୍ତ ନାହିଁ। ଆଉ ଏଠି ଝିଅ ଯେଉଁ କ୍ଲିପ୍ ମୋତେ ପଠାଇଥିଲା, ଟିକେ ଟିକେ କ୍ଲିପ୍ ସୁଟ୍ କରିକି ପଠାଇଥିଲା, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି ଏଣ୍ଡରେ। ଏଠି ମୋ ବୋଉ ବସିକି ଫୁଲମାଳ କରୁଛି। ଯେତକ ସବୁ ଫୁଲ ଆପଣମାନେ ଦେଖୁଛନ୍ତି, ସବୁତକ ଆମରି ବାରିରୁ ହିଁ ବାହାରିଛି। ଆମରି ବାରିରୁ ଏତେ ଫୁଲ ବାହାରୁଛି ଯେ ଆଉ ବାହାରକୁ କୁଆଡ଼େ ଯିବାକୁ ହିଁ ପଡ଼ୁନି ଫୁଲ ପାଇଁ। ତ ଯେବେଠୁ ନୂଆ ଘର ହେଲାଣି, ମୋ ଭଉଣୀ ସବୁ ବର୍ଷ ଘରେ ହିଁ ପୂଜା କରୁଛି। ମୁଁ ଥିଲାବେଳୁ, ମୋ ବାହାଘର ହେଲା ପୂର୍ବରୁ ମଧ୍ୟ ଆମେ ଦୁଇ ଜଣ ଯାକ ଘରେ ପୂଜା କରୁଥିଲୁ। ଆମେ କୁଆଡ଼େ ଯାଉନଥିଲୁ ପୂଜା କରିବା ପାଇଁ ସାହି ପଡ଼ିଶା କାହା ଘରକୁ ବି, କାହିଁକିନା ଆମକୁ କୁଆଡ଼େ ଯିବାକୁ ଭଲ ଲାଗେନି। ଆମେ ଘରେ ହିଁ ପୂଜା କରିଦେଉ। ଆଉ ଆମେ ମୁଁ ଥିଲାବେଳେ ପୁରୁଣା ଯେତେବେଳେ ଆମେ ଘରେ ଭଡ଼ା କରିକି ଥିଲୁ, ସେଠି ଘରେ ପୂଜା କରୁଥିଲୁ। ଆଉ ଏଠି ମଧ୍ୟ ନୂଆ ଘର ହେଲା ପରେ ବି, ମୋ ବାହାଘର ପରେ ମୋ ଭଉଣୀ ମଧ୍ୟ କୁଆଡ଼େ ଯାଉନି ପୂଜା କରିବା ପାଇଁ। ସିଏ ମଧ୍ୟ ଏ ଘରେ ହିଁ ପୂଜା କରୁଛି। ଘରେ ପୂଜା କଲେ ବି ଭଲ, କିଛି ଝିଞ୍ଝଟ ନାହିଁ। ଯାହା ନିଜେ ନିଜେ ନିଜ ସୁବିଧାରେ ନିଜେ ଘରେ ପୂଜା କରିଦେବ। ଆଉ ଏ ଖୁଦୁରୁକୁଣୀ ଓଷା ଦେଖିଲେ ମନେ ପଡ଼ିଯାଉଛି ଯେତେବେଳେ ଓଡ଼ିଶାରେ ମୁଁ ଥିଲି ବାହାଘର ପୂର୍ବରୁ, ମୋ କଥା ମଧ୍ୟ ମନେ ପଡ଼ିଯାଉଛି। ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ପୂଜା କରୁଥିଲୁ, ଆଉ ଏବେ ମୋ ଭଉଣୀ ଏକୁଟିଆ ପୂଜା କରୁଛି। ତ ଏଇ ପର୍ଯ୍ୟନ୍ତ ଥିଲା ମୋର ଆଜିର ଭିଡ଼ିଓଟା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି କେଉଁଠି ଭଲ ଲାଗିଛି, ତ ପ୍ଲିଜ୍ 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 ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଗକୁ ପକାଇବି, ଆପଣମାନଙ୍କୁ ତା ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ତ ରହୁଛି, ଦେଖା ହେବେ ଆଉ ଗୋଟେ ଭଲ ଭିଡ଼ିଓରେ। Till then, take care, bye bye, good night.